ପହଞ୍ଚିଗଲୁ ଆମେ ବର୍ତ୍ତମାନ ଶିବ ମନ୍ଦିର। ଦେଖନ୍ତୁ, କୋଉ ପାର୍କ କମ୍ ନୁହେଁ ପଦ୍ମପୁର ଶିବ ମନ୍ଦିର। ଦେଖନ୍ତୁ କେତେ ମଡ଼ିଫାଇ ହେଇଛି ଏବେ ନ୍ୟୁ। ଆଗରୁ ଯେମିତି ହେଲା, ଏବେ ବହୁତ ସୁନ୍ଦର ହେଇଯାଇଛି। ଦେଖିପାରୁଥିବେ, କୋଉ ପାର୍କ ଠୁ ବି କମ୍ ନୁହେଁ। ଅତି ସୁନ୍ଦର, ଚମତ୍କାର, ଚମତ୍କାର ଭାବରେ କମିଟି ମେମ୍ବର୍ସ ମାନେ ଭଲ ଭାବରେ, ବହୁତ ଭଲ ଭାବରେ ସଜେଇଛନ୍ତି ମନ୍ଦିରକୁ ଚମତ୍କାର ଭାବରେ। ଶିବରାତ୍ରିରେ ବହୁତ ଜୋରରେ ଭିଡ଼ ଲାଗି ରହେ ଏଠି ଜାଗର ଜାଳିବା ପାଇଁ।
ପରମେଶ୍ୱରାୟ ପରମାତ୍ମନେ ନମୋ ନମଃ।
ମନ୍ଦିର ପ୍ରାଙ୍ଗଣ।
ଆଉ ଆସେ।
ଶନି ମନ୍ଦିର ଛଡ଼ିକି ମନ୍ଦିର ପ୍ରାଙ୍ଗଣ ଭିତରେ ଦେଖିପାରୁଥିବେ, ପୁରା ସବୁଜିମାରେ ପରିପୂର୍ଣ୍ଣ। ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଫୁଲ ଗଛ ସମ୍ପୂର୍ଣ୍ଣ ଏ ମନ୍ଦିରଟିକୁ ଶୋଭା ଦଉଛି ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି, ଫୁଲ ମଧ୍ୟ ଅଛି ଏଠାରେ। ଏଠି ଶନିଦେବ ଆମର ପୂଜା ପାଉଛନ୍ତି। ଦେଖନ୍ତୁ। ଏଠି ଦେଖନ୍ତୁ, ବର୍ତ୍ତମାନ ପାର୍ବତୀଙ୍କ ମନ୍ଦିରରେ ମନ୍ଦିରକୁ ରାସ୍ତା। ଏଠି ଦେଖନ୍ତୁ, ମାତା ପାର୍ବତୀ ଅବସ୍ଥାନ କରିଛନ୍ତି ଏଇଠି। ଏଇ ଭିତରେ ଦେଖିପାରୁଥିବେ ସୁନ୍ଦର ଭାବରେ, ଭିଜୁଆଲ ଅତି ସୁନ୍ଦର, ସୁନ୍ଦର ପରିବେଶ। ମନ୍ଦିରକୁ ଆସିଲେ ହିଁ ବହୁତ ଶାନ୍ତି ଲାଗେ, ଆତ୍ମାକୁ ଶାନ୍ତି ମିଳିଥାଏ। ବର୍ତ୍ତମାନ ପଛ ମନ୍ଦିରର ପଛପଟର ଦୃଶ୍ୟ। ମନ୍ଦିର ଏମିତି ଲାଗୁଛି ଯେମିତିକି ସୁନାରେ ସଜା ହେଇଛି ମନ୍ଦିରଟି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ମନ୍ଦିର ଭିତରେ। ଇଏ ହେଉଛି ମଣ୍ଡପ। ଯଦି ବାହାଘରର ମଣ୍ଡପ। ଏଠାରେ ଯଜ୍ଞ ହୁଏ କିମ୍ବା ବାହାଘର ଅନୁଷ୍ଠିତ କରାଯାଉଥାଏ, ତାହେଲେ ଆପଣମାନେ ମଧ୍ୟ ପଦ୍ମପୁରରେ ଆସି ଯୋଗାଯୋଗ କରିପାରିବେ। ଝିଅ ବାହାଘର କରିବା ପାଇଁ ଯଦି ଚାହୁଁଥାନ୍ତି, ଆପଣମାନେ ମଧ୍ୟ ଆସି ପଦ୍ମପୁର କମିଟି ମେମ୍ବରମାନଙ୍କ ପାଖରେ ଆପଣମାନେ ଯୋଗାଯୋଗ କରିପାରିବେ। ଅତି ସୁନ୍ଦର। ଏଇଟା ଆମର ଭୋଗ ଦୋକାନ, ପ୍ରସାଦ ଦୋକାନ ଆମର ଏଇଠି। ଆପଣ ଏଠାରୁ କିଣି ମନ୍ଦିରରେ ପୂଜା କରିପାରିବେ। ଏଇ ଦେଖିପାରୁଥିବେ ମଣ୍ଡପ। ଏ ରୋଷେଇ ଘର, ରୋଷେଇଶାଳା ଏଇଟା। ଏସବୁର ବ୍ୟବସ୍ଥା ଅଛି। ଆପଣ ପ୍ରସାଦ ରୋଷେଇ କରିକି ଏଠାରେ ବଣ୍ଟନ କରାଯାଏ। ସୁନ୍ଦର ପରିବେଶ, ମନୋହର ମନୋହର ପରିବେଶ। ମନ୍ଦିରର ଚତୁର୍ଦିଗରେ ଦେଖିପାରୁଥିବେ ପାର୍କ ହିଁ ପାର୍କ, ସୁନ୍ଦର ସୁନ୍ଦର ଫୁଲ।
ଫୁଲ ଗଛରେ ସଜ୍ଜିତ ହୋଇଥିବା ପାର୍କ। ଏ ଦେଖନ୍ତୁ, ଏପଟେ ସାଇଙ୍କ ମନ୍ଦିର, ବାବା ସାଇ। ବାବା ସାଇ ଏଠାରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ପ୍ରାୟତଃ ସମସ୍ତଙ୍କ ମନ୍ଦିର ମାନେ ଆପଣ ପ୍ରାୟତଃ ଆମ ଯେଉଁ ଦେବତାମାନଙ୍କୁ ଆପଣ, ଦେବାଦେବୀମାନଙ୍କୁ ଆପଣ ଏଇଠି ଦର୍ଶନ କରିପାରିବେ। ଏଠାକୁ ଆସିଲେ ଆପଣମାନେ ଆସିବେ ଯଦି, ଏଠୁ ଯିବା ପାଇଁ ଇଚ୍ଛା ହେବନି। ମନକୁ ଶାନ୍ତି ମିଳିବା ସହିତ ଆପଣ ଆନନ୍ଦ ନେଇପାରିବେ। ବାବା ଶିବଙ୍କ ଦର୍ଶନ କରିବା ସହିତ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। କରୁଥିବେ ଆପଣ, କେତେ ସୁନ୍ଦର ଭାବରେ ସଜା ହେଇଛି, ଅତି ସୁନ୍ଦର, ଯାହାକୁ ବର୍ଣ୍ଣନା କରିହେବନି କହିଲେ ଚଳେ। ଯେମିତି କୁହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେହିପରି ପରିବେଶଟିଏ। ଆପଣମାନେ ମଧ୍ୟ ବାବା ଶିବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ଏହାର ମଜା ନିଅନ୍ତୁ, ନିଜର ଆତ୍ମାକୁ ଶାନ୍ତି ପ୍ରାପ୍ତି କରନ୍ତୁ ଆପଣମାନେ। ଦେଖନ୍ତୁ ବାହାରର ପରିବେଶ ଏବଂ ପଥର ଉପରେ ପ୍ରତିମୂର୍ତ୍ତି ବସାଯାଇଛି ଏଠାରେ।
କଣ ଜନ୍ମଦିନ କେକ୍ ଫେକ୍ କଟା ହବ ନା?
କଟା ହବ।
କଟା ହବ ରାତିରେ ନା ଦିନରେ?
ଯାତ୍ରୀମାନଙ୍କ ପାଇଁ, ସରି, ଯାତ୍ରୀ ନୁହେଁ ତ, ଏଠି କ'ଣ ଯେଉଁ ବାହାଘର ହଉ କି ଯଜ୍ଞ ହଉ, ଲୋକମାନଙ୍କ ପାଇଁ ବିଶ୍ରାମାଗାର। ଆପଣମାନେ ଏଇଠି ବୁକିଂ କରିକି ମଧ୍ୟ ବିଶ୍ରାମ ନେଇପାରିବେ। ସାଇଡ଼ରେ ଦେଖନ୍ତୁ ରାବିଟ୍ସ, ରାବିଟ୍ସ ରଖାଯାଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ସେମାନେ, କି ସୁନ୍ଦର। ଲିକୁନର ଜନ୍ମଦିନ ବୋଲି ଆମେ ଆସିଛୁ ମନ୍ଦିର। ଜୟ ବାବା ଶିବଶଙ୍କର।
2200।